ଜୟ ଜଗନ୍ନାଥ ଆଜ୍ଞା। ଆଜି ଦେଖନ୍ତୁ, ପୁରୀ ଶ୍ରୀମନ୍ଦିର ହେନ ପାର୍ଟ 1 ଦେଖେଇଥିଲି, ଆଜି ପାର୍ଟ 2ଟା ଦେଖାଉଛି। ଇଏ ହେଉଛି ଜଗନ୍ନାଥ ମନ୍ଦିର। ବିନା କୃପାରେ ଏଠି ମଣିଷ ଆସି ପାଦ ରଖିପାରେନି। ତାର ଚଉବାହା, ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ମଦୋଜି, ସବୁ ଆର ବଡ଼। କଳ୍କୀର ଶେଷ ଅବତାର ହେଉଛନ୍ତି ଜଗନ୍ନାଥ। ଆପଣ ଦେଖନ୍ତୁ, ଭଲ ଲାଗିଥିଲା ଭିଡ଼ିଓଟା ଲାଇକ୍ କରିବେ।
ମତେ ତ ମୋବାଇଲ ଆଣିଲୁନୁ।
ରହିଲି, ଜୟ ଜଗନ୍ନାଥ। ଚାଲନ୍ତୁ, କେମିତି ଦେଖନ୍ତୁ ଭିଡ଼, କାର୍ତ୍ତିକ ମାସର ଭିଡ଼ କେମିତି ହେଇଛି। ଲାଇନ୍ ଫାଇନ୍ ବାପ, ଏକଦମ ଲମ୍ବା ଲାଇନ୍। ବର୍ଷା ଉଠେଇଛି, ନେତ ଉଡ଼ୁଛି। ଦେଖନ୍ତୁ, ଏଇ ଜଗନ୍ନାଥଙ୍କ ନେତ। ସନ୍ଧ୍ୟା ଟାଇମ୍ର କେମିତି ଲୋକ ଭିଡ଼। ପୁରୀର କହିଲା କଲିକତା ରାତି ନାହିଁ, ବର୍ତ୍ତମାନ ପୁରୀର ରାତି ନାହିଁ, କଲିକତା ରାତି ନାହିଁ। ବର୍ତ୍ତମାନ ଏମିତିଆ ପରିସ୍ଥିତି ହେଇଯାଇଛି। ହଜାର ହଜାର ଭକ୍ତଙ୍କ ସମାଗମ ଚାଲିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସେଦିନ ଦେଖେଇଥିଲି ଦକ୍ଷିଣ ଦ୍ୱାର, ଆଜି ତା ଚେମିଣି ଦ୍ୱାର ଦେଖାଉଛି, ପଶ୍ଚିମ ଦ୍ୱାର ଦେଖାଉଛି, ଆପଣମାନେ ଦେଖିବେ। ଦେଖନ୍ତୁ ତା ପଶ୍ଚିମ ଜଗନ୍ନାଥଙ୍କ ଦେଖନ୍ତୁ, ମାନେ ନେତ ଗୁଡ଼ା ଦେଖନ୍ତୁ। ଆଜି କେମିତି ଦୃଶ୍ୟ ଦେଖନ୍ତୁ। ଆଜି ଆପଣମାନଙ୍କ ଭାଗ୍ୟ କେମିତି ଦେଖନ୍ତୁ। ପ୍ରତ୍ୟେକ ଦିନ ଭିଡ଼ିଓ କଲାବେଳେ କିଛି ନା କିଛି ଗୋଟେ ଘଟୁଛି। ଦେଖନ୍ତୁ, ଆଲୌକିକ ଘଟଣା ଦେଖନ୍ତୁ ଆଜି ଆପଣ ଦେଖିପାରୁଥିବେ କେମିତିଆ। ତ ସତ୍ୟନାରାୟଣ ଟେମ୍ପୁଲ ଦେଖନ୍ତୁ, ଏଇ ଆଡ଼େ ଦେଖାଉଛି ଆପଣମାନଙ୍କୁ। ପାଖରେ କେତେ ଜଣ ଦେବାଦେବୀ ଅଛନ୍ତି ଦେଖନ୍ତୁ। ସତ୍ୟନାରାୟଣ ମହାରାଜ ଦେଖନ୍ତୁ, ସତ୍ୟନାରାୟଣ ଟେମ୍ପୁଲ, ସତ୍ୟନାରାୟଣ ବା ସତ୍ୟନାରାୟଣ ଦେଖନ୍ତୁ। ଦେଖନ୍ତୁ ଆଜ୍ଞା, ଏ ଦୃଶ୍ୟଟା ଦେଖନ୍ତୁ କେମିତି ଆଜି ହେଇଛି, ମାନେ ସୁନ୍ଦର ଭିଡ଼ିଓ ପଡ଼ୁଛି। ଦେଖନ୍ତୁ ଆଜ୍ଞା, ଆଜି କି ସୁନ୍ଦର ଦୃଶ୍ୟ ଦେଖନ୍ତୁ ଆଜ୍ଞା। ସେମାନେ ଦ୍ୱାରା ଦକ୍ଷିଣ ଦ୍ୱାର ଆଜ୍ଞା ଦେଖନ୍ତୁ, ଏମାନେ ଭକ୍ତ ଯାଉଛନ୍ତି ଏବେ। ଦେଖନ୍ତୁ, ନେତ ତାର ବିପରୀତ ଦେଖ ସବୁବେଳେ ଚାଲିଛି। ଦେଖନ୍ତୁ, ଏଇ ନୀଳଚକ୍ର ଦର୍ଶନ କରିବା କଥା କରନ୍ତୁ। ବହୁତ ଭାଗ୍ୟ ଅର୍ଥରେ ନୀଳଚକ୍ର ଦର୍ଶନ ମିଳେ ଆଜ୍ଞା। ଯେ ଜଗନ୍ନାଥଙ୍କୁ ଦେଖି ନ ପାରୁଛ, ନୀଳଚକ୍ର ଦର୍ଶନ କରନ୍ତୁ। ବାଇରେ ନା ବାଇରେ ଗଲେ ଭିତରେ ମୋବାଇଲ ହେଲା ନାହିଁ। ଦେଖନ୍ତୁ ନୀଳଚକ୍ର ନେତ ଏଇ ଦେଖନ୍ତୁ, ଏଇଟା ଚେମିଣି ଦ୍ୱାର ଆଜ୍ଞା। ପାଖରେ ଗଛପତ୍ର ବି ବଢ଼ିଆ ରକମ ହେଇଛି। ମେଘନାଥ ପାଚେରୀ ତ ନୁହେଁ, ଏବେ ବନା ହେଇଛି, କିନ୍ତୁ ମେଘନାଥ ପାଖରେ ସେଇଟା ଦେଖନ୍ତୁ ଆଜ୍ଞା। ଏ ଯେଉଁ ଜାଗାଟା ତାକୁ ଧୁଆ ଦେଖାଉଛି, ସେଇଟା ମେଘନାଥ ପାଚେରୀ, କାହିଁକିନା ଭିତରକୁ ମୋବାଇଲ ଏଲାଉ ନାହିଁ। ମୁଁ ଯାହା ବାହାରୁ ଆପଣମାନଙ୍କୁ ଦେଖାଉଛି। ଚେମୁଣି ଦ୍ୱାର ଦେଖନ୍ତୁ ଆଜ୍ଞା, ଏଇଠି ଚେମୁଣି ଚମଚଟା ମାନେ ଦ୍ୱାର, ଚେମୁଣିର ଉତ୍ତର ଦ୍ୱାର ଦେଖନ୍ତୁ। ଜଗନ୍ନାଥ ମନ୍ଦିର ସନ୍ଧ୍ୟା ଟାଇମ୍ର ଦୃଶ୍ୟ ଦେଖନ୍ତୁ। ମେଘନାଥ ପାଚେରୀ ଦେଖନ୍ତୁ। ଆଜି ଲୋକ ନାହାନ୍ତି ବେଶୀ କାହିଁ, ତଥାପି ଏଇପଟେ ଲୋକ ଯିବା ଆସିବା କରନ୍ତି ଆଜ୍ଞା। ଏଇଟା ଆଜ୍ଞା ମେଘନାଥ ପାଚେରୀ। ମୁଁ ବର୍ତ୍ତମାନ ଏଇପଟେ ଦେଇକି ଯାଉଛି ପଶ୍ଚିମ ଦ୍ୱାରକୁ। ଏଠି ଠାକୁର ପୂଜା ପାଉଛନ୍ତି ଦେଖନ୍ତୁ, ପାର୍ଶ୍ୱ ଦେବାଦେବୀ। ମାନେ ମନ୍ଦିରକୁ ଏଲାଉ ନାହିଁ, ଯେଉଁ ପାଖ ଯେତିକି ଦେଖିବା କଥା ଆପଣମାନଙ୍କୁ ଦେଖାଇ ଦେଉଛି। ଚତୁଃପାର୍ଶ୍ୱ ଆସିଗଲା ପଶ୍ଚିମ ଦ୍ୱାର, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପଶ୍ଚିମ ଦ୍ୱାର ଶିବଜୀ ନିଜେ ଜଗିଛନ୍ତି। ଦେଖନ୍ତୁ, ପଶ୍ଚିମ ଦ୍ୱାରଟା ଦେଖନ୍ତୁ, ଆପଣମାନେ ଦେଖିଥିବେ ସେଦିନ। ଆଜି ପଶ୍ଚିମ ଦ୍ୱାର ଦେଖାଇ ଦେଉଛି। ଏଇଟା ହେଉଛି ମେଘନାଥ ପାଚେରୀ, ପଶ୍ଚିମ ଦ୍ୱାରଟା ଦେଖନ୍ତୁ। ପଶ୍ଚିମ ଦ୍ୱାର ଦେଖନ୍ତୁ, ପୁରା ଦେଖାଉଛି। ସବୁ ଦ୍ୱାର ଚିହ୍ନ ଅଲଗା ଅଲଗା ଦେଖନ୍ତୁ। ପଶ୍ଚିମ ଦ୍ୱାର ଜଗିଛନ୍ତି ଯେ ଠାକୁର, ତାଙ୍କ ଭିଡ଼ିଓ ବି ଦେଖାଇ ଦେଉଛି। ସବୁ ଦ୍ୱାର ଜଗିଛନ୍ତି ଦେଖନ୍ତୁ ଆଜ୍ଞା, ଦେଖନ୍ତୁ।
ଦେଖନ୍ତୁ, ପଶ୍ଚିମ ଦ୍ୱାର ଦଧିଦେଷ୍ଠ ଦେଖନ୍ତୁ। ଜଗନ୍ନାଥ ଦେବୀ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଦେଖନ୍ତୁ। ଜଗନ୍ନାଥ ମନ୍ଦିର ପଶ୍ଚିମ ଦ୍ୱାର। ବର୍ଷା ହେଲାଣି, ମୁଁ ଜଲ୍ଦି ଭିଡ଼ିଓଟା ବନେଇକି ଆପଣ ଚାଲିବି, ଆପଣ ଦେଖାଇଦେବି। ଏଠି ହନୁମାନ ଅଛନ୍ତି। ଏଇ ଦେଖନ୍ତୁ ପଶ୍ଚିମ ଦ୍ୱାର ଦେଖନ୍ତୁ, ଏଇଟା ହେଉଛି ଦକ୍ଷିଣ ଦ୍ୱାର। ଏଇ ଧଳା ଗୁଡ଼ା କଳାରେ ନିଜେ ଜଗନ୍ନାଥ ପୂଜା କରିଛନ୍ତି। ଦେଖନ୍ତୁ ଆଜ୍ଞା, ହନୁମାନ ଏଠି ଜଗିକି ରଖିଛନ୍ତି, ଆପଣମାନଙ୍କୁ ଦେଖାଇ ଦେଉଛି ଏଠି। ଏଇ ଧଳା ଘୋଡ଼ା କଳା ଘୋଡ଼ା ଦେଖନ୍ତୁ ଆଜ୍ଞା, ଜଗନ୍ନାଥ। ଏଇଟା କଳ୍କୀର ଶେଷ ଅବତାର ଆଜ୍ଞା, ବିଷ୍ଣୁଙ୍କର କଳ୍କୀର ଶେଷ ଅବତାର ମନ୍ଦିରଟା। ଭିଡ଼ିଓ ତ ମୋବାଇଲ ଭିଡ଼ିଓ ବନେଇବା ପାଇଁ ମୋବାଇଲ ନାହିଁ, ଯାହା ବାହାରେ ଆପଣମାନେ ଦେଖେଇ ଦେଉଛି। ଏଇଠି ହନୁମାନ ଅଛନ୍ତି, ଯିଏକି ଜଗିକି ରହିଛନ୍ତି। ଦେଖନ୍ତୁ, ତାଙ୍କର ବି ବିଶାଳ ମୂର୍ତ୍ତି ଦେଖୁଛୁ। ବେଡ଼ି ହନୁମାନ ବୋଲି କହନ୍ତି। ମୁଁ ଜଣକୁ ପଚାରିଥିଲି, ସେ ବି ତ କହିଥିଲେ ବେଡ଼ି ହନୁମାନ। ତାଙ୍କ ମୂର୍ତ୍ତି ବି ଦେଖନ୍ତୁ, ବେଡ଼ି ହନୁମାନ ମୂର୍ତ୍ତି। ଇଏ ଜଗିକି ରହିଛନ୍ତି ଏଠି, ମାନେ ଜଗନ୍ନାଥ ତାଙ୍କୁ ଜଗିକି ରଖିଛନ୍ତି। ସମୁଦ୍ର ଗର୍ଜନ ବି ଭିତରୁ ଛାଡ଼ୁନାହାନ୍ତି ସେମାନେ ସବୁ। ଜୟ ଜଗନ୍ନାଥ। ମନରେ ଭକ୍ତ ଥିଲେ ଜୟ ହନୁମାନ ଲେଖିବେ ଆଜ୍ଞା। ଜୟ ନମସ୍କାର। ଦେଖନ୍ତୁ ଆଜ୍ଞା, ହନୁମାନଙ୍କର ମୂର୍ତ୍ତି ଏଠି ଜଗନ୍ନାଥ ନିଜେ ଜଗେଇଛନ୍ତି ହନୁମାନଙ୍କୁ ଆଜ୍ଞା, ଜଗିକି ରହିଛନ୍ତି ଏଠି। ଦେଖନ୍ତୁ ଆଜ୍ଞା, ଏଠି